ଆମ ଓଡ଼ିଆ ଖାଦ୍ୟରେ ମୁଢ଼ିଘାଣ୍ଟ ବେଷ୍ଟ ରେସିପି। ମୁଁ ସେଥିପାଇଁକି 200 ଗ୍ରାମ ବୁଟ ଡାଲି ନେଇଛି, ତାକୁ ବତୁରେଇଥିଲି ଅଧଘଣ୍ଟା, ତାକୁ ଛାଣିକି ରଖିଛି। ଦୁଇଟା ଆଳୁ ଭଲ ଭାବରେ ଚୁନ ଚୁନ କାଟିଛି, ଧୋଇକି ଚୁନ ଚୁନ କାଟିଛି। ସେଥିପାଇଁକି ମାଛ ମୁଣ୍ଡ ନେଇଛି, ଚିଙ୍ଗୁଡ଼ି 200 ଗ୍ରାମ ଭାଜିକି ରଖିଛି, ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ, ଦୁଇଟା ପିଆଜ ଚୁନ ଚୁନ କରି କାଟି ରଖିଛି, ଦୁଇ ମୁଠା ରସୁଣ ନେଇଛି ଚୋପା ଛଡ଼େଇ ରଖିଛି, ହାଫ୍ ଇଞ୍ଚର ଅଦା ନେଇଛି, ଆଉ ଏଠି କଞ୍ଚା ଲଙ୍କା ନେଇଛି, ରାଗ ନଥିବାରୁ ମୁଁ ବହୁତ ଟିକେ ନେଇଛି। ତାପରେ ଗୋଟେ ଟମାଟୋ ନେଇଛି, ଚୁନ ଚୁନ କାଟିକି ରଖିଛି, ଆଉ ଏଠି ଚିକେନ ମସଲା ନେଇଛି, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ ଆରମ୍ଭ କରିବା। ଆମେ କଣ କରିବା, ରସୁଣ, ଅଦା ଆଉ ଟମାଟୋ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ କଞ୍ଚା ଲଙ୍କା। ଚୁଲି ଆମର ଜଳିଲାଣି, ଏବେ କରେଇ ବସେଇବା। କରେଇ ତାତିବାକୁ ଛାଡ଼ିବା। କରେଇ ତାତିଲାଣି, ଏବେ ତେଲ ପକାଇବା। ମୁଁ ସେଥିପାଇଁ ସୋରିଷ ତେଲ ନେଇଛି, ଅଳ୍ପ ସୋରିଷ ତେଲ ପକାଇବା। ତାତି ଆସିଲାଣି, ଅଳ୍ପ ଲୁଣ ପକାଇବା। ଅଳ୍ପ ଲୁଣ କାହିଁ ପକେଇଲି ନା, ଆମେ ଯେଉଁ ଆଳୁ ଆଉ ବୁଟକୁ ପକେଇକି ଟିକେ କଷିଦେବା। ଆମେ ଆକୁ ଏମିତି ବାରମ୍ବାର ଘାଣ୍ଟିବା, ଯଦି ପାଣି ଶୁଖିବା ଯାଏ ଆକୁ କଷିବା। ପାଣି ମରି ଆସିଲାଣି, ଏବେ ଆକୁ କାଢ଼ିଦେବା। କରେଇ ତାତି ଆସିଲାଣି, ଏବେ ତେଲ ପକେଇବା। ମୁଁ ଅଳ୍ପ ତେଲ ପକେଇଲି। ଆମର ଡାଲି, ଆଳୁ ଏବଂ ମାଛ ପାଇଁକି ଯେତିକି ଦରକାର ଲୁଣ ତରକାରୀ ପାଇଁକି ମୁଁ ଆଗତୁରା ଏଇ ତେଲରେ ପକେଇ ଦେଉଛି। ତେଲରେ ପକେଇଦେଲେ ଆମେ ପିଆଜ ଭାଜିବା ପାଇଁକି ଅଳ୍ପ ତେଲରେ ଭଲସେ ଭାଜି ହେବ। ଆଉ ଟିକେ ଛାଡ଼ିଦେବା ତାତିବା ପାଇଁକି ଲୁଣଟା। ଆସିଲାଣି, କାରଣ ଭୁରି ଭୁରି ହେଉଛି, ଆମେ ଜାଣିବା ଯେ ଲୁଣ ତେଲ ତାତି ଆସିଲାଣି। ଏବେ କ'ଣ କରିବା, କଟା ହେଇଥିବା ପିଆଜ ପକେଇବା। ଖେଳେଇଦେବା। ପିଆଜ ଟିକେ ଭାଜି ହେଇ ଆସିଲାଣି, ଏବେ କ'ଣ କରିବା, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ପକେଇଦେବା। ତାକୁ ଟିକେ ଖେଳେଇଦେବା। ଖେଳେଇ ଦେଲେ ଏ ଯେଉଁ ବାଟିଥିବା, ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ରସୁଣ ଅଦା ସବୁ ପକେଇଦେବା। ଏମିତି ବାରମ୍ବାର ଘାଣ୍ଟୁଥିବା। ଟିକେ ଶୁଖିଲା ହେଇ ଆସିଲେ ଟିକେ ଅଳ୍ପ ପାଣି ଦେବା। ଯେହେତୁ ଆମେ ଚୁଲିରେ କରୁଛେ, ବାରମ୍ବାର ଏମିତି ଘାଣ୍ଟିବାକୁ ପଡ଼ିବ। ଗ୍ୟାସରେ କରିଥିଲେ ଏତେ ଘାଣ୍ଟିବାକୁ ପଡ଼ିନଥାନ୍ତା। ଶୁଖିଲା ହେଇ ଆସିଲାଣି, ଏବେ ଅଳ୍ପ ପାଣି ଦେଇଦେବା। ମସଲାରୁ ପାଣି ଶୁଖି ଆସିଲାଣି, ଏବେ ଯେଉଁ ଚିକେନ ମସଲା ଆଉ ହଳଦୀ ଗୁଣ୍ଡ ପକେଇଦେବା। ଏମିତି ଘାଣ୍ଟିଦେବା। ମସଲାକୁ ସବୁବେଳେ ଘାଣ୍ଟୁଥିବା, ଯେମିତି କରେଇରେ ନ ଲାଗିବ। ଶୁଖିଲା ହେଇ ଆସିଲାଣି, ଏବେ ଆଉ ଅଳ୍ପ ପାଣି ଦେଇଦେବା। ମସଲା କଷି ହେଇ ଆସିଲାଣି, ଏବେ କ'ଣ କରିବା, ଯେଉଁ ବୁଟ ଆଳୁକୁ କଷିକି ରଖିଥିଲେ ତାକୁ ପକେଇବା।
ଶୁଖିଲା ହେଇ ଆସିଲାଣି, ଏବେ ପାଣି ଦେଇଦେବା। ପାଣି ଦେଇଦେବା। ଏବେ ଚୁଲିରେ ଜାଳ କମିଦେବା, ପୁରା ଅଳ୍ପ ଅଳ୍ପ ଜାଳରେ ଯେମିତି ବୁଟଟା ସିଝିବ। ଆଉ ଅଳ୍ପ ପାଣି ଦେଇଦେବା। ବୁଟ ସିଝିବାକୁ ଟିକେ ଟାଇମ୍ ଲାଗିବ, ତାପରେ ତାକୁ ଘୋରେଇ ଦେବା। ବୁଟ ଆଳୁ ଅଧା ସିଝା ସିଝା ହେଇ ଆସିଲାଣି। ଏବେ କ'ଣ କରିବା, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକି ପକେଇଦେବା। ମାଛ ମୁଣ୍ଡ ଟିକେ ଛେଚିଦେବା। ମୁଁ ଟିକେ ପିଠା କରିକି ତାକୁ ଛେଚି ଦେଇଛି। ଏବେ ମାଛ ମୁଣ୍ଡ ପକେଇଦେବା। ତାକୁ ଘୋରେଇ ଆମର ସିଝି ଆସିଲାଣି, ବୁଟ ଆଉ ଆଳୁ ସିଝି ଆସିଲାଣି। ଏବେ ଆଉ ଯାହା ପୁରା ସିଝି ଆସିଲାଣି। ଏବେ କ'ଣ କରିବା, ଚୁଲିରୁ ଜାଳ କାଟିଦେଇ ପୁରା 15 ମିନିଟ୍ କି 5 ମିନିଟ୍ ହେବ ପୁରା ଲିଭିଲା ଚୁଲିରେ ଛାଡ଼ିଦେବା। ଆଉ ଯାହା ଏଇ ଯେଉଁ ପାଣି ଟିକେ ଦେଖାଯାଉଛି ସେ ସେଥିରେ ମରିଯିବ। ତାକୁ ଘୋରେଇ ଦେବା। ଆମେ ଲିଭିଲା ଚୁଲିରେ ବସେଇଥିଲେ, ପାଣି ବି ମରି ଆସିଲାଣି। ଏବେ ଆକୁ ଓହ୍ଲେଇ ଦେବା ଚୁଲିରୁ। ଆମର ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା।